କେମିତି ଲାଗିଲା ଫିଲ୍ମ?
ବହୁତ ବଢ଼ିଆ ଲାଗିଲା। ଫ୍ରେଣ୍ଡସିପ୍ ଉପରେ ମୁଭିଟା ଅଛି, ସ୍କୁଲ ଟାଇମ୍ର ଅଛି, ସେଇଟା ବହୁତ ବଢ଼ିଆ ଲାଗିଲା।
କେମିତି ଲାଗିଲା ମୁଭି?
ଫର୍ଷ୍ଟ ହାଫ୍ ରୁ ହିଁ like I was completely shivering. ହର दूसरा ଲାଇନ୍ ରୁ ମୁଭିରୁ ମୁଁ ଏତେ ରିଲେଟ୍ କରୁଥିଲି, ଏତେ ରିଲେଟ୍ କରୁଥିଲି, ଏତେ ରିଲେଟ୍ କରୁଥିଲି ଯେ ମାନେ ମୁଁ ଟୋଟାଲ ଶିଭର କରୁଥିଲି। ମାନେ ଗୋଟେ ପଏଣ୍ଟ, ଅନଏକ୍ସପେକ୍ଟେଡ ପଏଣ୍ଟ ଆସିଲା, ଲାଇକ୍ ଯୋଉ କୁହନ୍ତିନି ଫ୍ଲାସବ୍ୟାକ୍ରେ ଗୋଟେ ମଝିରେ ମୁଁ ପଳେଇଲି ପୁରା, ଯେମିତି ମୋ ଟେନ୍ଥ ଚାଲିଛି, ମୁଁ ସେଇ ଟାଇମ୍ଟା ବଞ୍ଚୁଛି, ମୁଁ ସେମିତି ଫିଲ୍ କରୁଥିଲି। ମୁଁ କହିବି ଓଡ଼ିଆରେ ଏବେ ତକ ଯେତିକି, ମାନେ ଏବେ ତକ ତ କହିବିନି, ଲାଷ୍ଟ 2 ଇୟର୍ସର ଯଦି ମୁଁ କହିବି, ବେଷ୍ଟ। ସମସ୍ତେ ଗୋଟେ ଥର ନିହାତି ଦେଖନ୍ତୁ ପ୍ଲିଜ୍। ମୁଁ ମୋ ଆଡ଼ୁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ପ୍ଲିଜ୍ ଦେଖନ୍ତୁ ସମସ୍ତେ। ମାନେ ଆପଣ ସେ ମୁଭି ସହ ଏତେ ରିଲେଟ୍ କରିପାରିବେ, ଏତେ ଇମୋସନ୍ସ, ଏତେ ଜିନିଷ ତା ସହ ଯୋଡ଼ିକି ଅଛି ନା, ଆପଣଙ୍କର ପୁରା ଚାଇଲ୍ଡହୁଡ୍, ପୁରା ସ୍କୁଲ ପିରିୟଡ଼, ଆପଣଙ୍କର 10th କ୍ଲାସଟା ପୁରା ଆପଣଙ୍କର ସାମ୍ନାରେ ଆସିବ। ଆପଣ ସେଇ ଯୋଉ ହର ଏକ କ୍ୟାରେକ୍ଟରରେ ନା ନିଜକୁ ପାଇବେ କି ଆଚ୍ଛା ଏଇଟା ଆରେ କିଏ ନା ଯେତେବେଳେ ଯଦି ଫ୍ରେଣ୍ଡ ମାନଙ୍କ ସହ ଆସିବେ ନା, ହର କୋଇ ମାନେ ଏକ ନା ଏକ ଫ୍ରେଣ୍ଡ କହିବେ, ଆରେ ସେଇଟା ତ ମୁଁ, ଆରେ ସେଇଟା ତ ମୁଁ। Thank you ପୁରା ଦଶମ ଟିମ୍, ଆମକୁ ଏତେ ବଢିଆ ମୁଭି ଦେଇଥିବାରୁ thank you, thank you so much. ମୁଁ ଯେତେ କହିଲେ ବି ସରିବନି।
ଆପଣ କେମିତି ଲାଗିଲା?
ମୁଁ କିଛି କହିପାରୁନି କେମିତି ଲାଗିଲା, because ମୁଁ କେବେ ଇମାଜିନ୍ କରିନଥିଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ଏତେ ବଢିଆ ଲେଭେଲ ଉପରକୁ ଯିବ। ବାସ୍ ମୁଁ କଣ କହିବି, କିଛି କହିପାରୁନି। ମାନେ ସେ ବିଷୟରେ ଭାବିଲା ବେଳକୁ ମତେ କାନ୍ଦ ଲାଗୁଛି, because ମୋ 10th ବେଳେ ଯୋଉଟା ଯୋଉଟା ହେଇଛି, ସେଇଟା ଏଇ ମୁଭିରେ ସବୁ ଆପଣ ପାଇଯିବେ।
ଫିଲ୍ମରେ ଗୋଟେ ଡାଇଲଗ ଥିଲା ଲାଷ୍ଟକୁ।
I love you. I love you. ଆରେ ସେମିତି ନଥିଲା, ମୁଁ କହୁଛି, ଭୁଲ ଭୁଲିକି କହିଲି।
Ready, start.
I love you.
କେମିତି କଣ ଲାଗିଲା?
ଗୋଟେ ୱାର୍ଡ, ଇମୋସନ ଭରା ରୋଲର କୋଷ୍ଟର।
ଭାଇ, କେମିତି କଣ ଲାଗିଲା?
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ବହୁତ ବଢିଆ, ବଢିଆ ହେଇଛି।
Nice, very, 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 very nice.
Excellent.
Sir, କେମିତି ଫିଲ୍ମ?
ବହୁତ ବଢିଆ। Super, very well done.
Film ଭଲ ଲାଗିଲା?
କେମିତି ଥମ୍ସ ଅପ୍ କରିଦିଅ।
ମଜା ଲାଗିଲା ତ? ତମେ ଦଶମ ପଢିବ?
ଆଗକୁ ଆଗକୁ ପଢିବା।
ଭଲ ଭଲ ପାଠ ପଢିବ ନା ଦୁଷ୍ଟାମି କରିବ? ଭଲ ପାଠ ପଢିବ। Okay, thank you. Film କେମିତି ଲାଗିଲା?
Amazing movie. ଆପଣମାନେ ସମସ୍ତେ ଦେଖିବା ପାଇଁ ଆସନ୍ତୁ ଦଶମ। ଆଣ୍ଡ ଏଇଟା ବହୁତ ଅଥେଣ୍ଟିକ୍ ଆଉ ବହୁତ ହାର୍ଟରୁ ବନା ହେଇଛି। ରାଜା ଭାଇଙ୍କ ପାଇଁ hats off and the whole team. And ମୁଁ ଏବେ ନାଁ ନେଲେ ମୋ ରିଭ୍ୟୁ ହିଁ ସରିଯିବ, ବଟ୍ ପୁରା ହାର୍ଟରୁ ବନା ହେଇଛି। Please, please, please come and watch and please support Odia film making. ବହୁତ ହାର୍ଟରୁ ବନା ହେଇଛି ଏଇଟା।
ଆପଣ ନିଜକୁ କୋଉ କ୍ୟାରେକ୍ଟର ଭିତରେ ପାଇଲେ ଫିଲ୍ମ ମୁଭିରେ?
ମୁଁ ନିଜକୁ ଶୈଲେନ୍ଦ୍ର କ୍ୟାରେକ୍ଟରରେ ପାଇଲି ଆଣ୍ଡ I love ଇଟ୍, କାହିଁକିନା ମୋ ଗ୍ରୁପକୁ ମୁଁ ହିଁ ସେମିତି ଲିଡ୍ କରୁଥିଲି। ଆଣ୍ଡ ସେଇ ଟାଇମ୍ର ମୁଁ ବି ବି ସେକ୍ସନରେ ଥିଲି, 10ର ବି ସେକ୍ସନରେ ମୁଁ ଥିଲି। ମୋ ରୋଲ୍ ନମ୍ବର 17 ଥିଲା। ଆଣ୍ଡ ଏମିତି ହିଁ ଆମେ ମୋଟିଭେଟ୍ କରୁଥିଲୁ ଆମ ଗ୍ରୁପକୁ, let's do well ବୋଲି।
ମାନେ ଟିକେ ଦୁଷ୍ଟ, ଟିକେ ଚଗଲା।
ହଁ, ଟିକେ ପୁରା ଦୁଷ୍ଟ, ପୁରା ଚଗଲା। ଆଉ ପ୍ରିନ୍ସିପାଲଙ୍କ ଠାରୁ ଏମିତି ହିଁ ମାଡ଼ ଖାଉଥିଲୁ। ଆଉ ବହୁତ ଆମେଜିଂ ଥିଲା ଆଣ୍ଡ
ନିଜର କ୍ଲାସମେଟ୍ ମାନଙ୍କୁ ସଜେଷ୍ଟ କରିବେ ମୁଭି?
କ୍ଲାସମେଟ୍ ମାନଙ୍କୁ ପଠଉଛି ମୁଁ କାଲି। I am calling people up and ମୁଁ ସମସ୍ତଙ୍କୁ ଏବେ ହଲ୍ ଭର୍ତ୍ତି କରାହବ। Thank you so much, amazing.
Okay, ହାଏ, ମୋ ନାଁ ହେଉଛି ଦୀପେଶ। ମୁଁ ଗୋଟେ ସିମ୍ପଲ୍ କଥାଟେ କହିବି। ଆମେମାନେ ଇଣ୍ଡଷ୍ଟ୍ରିରେ ବହୁତ ମୁଭି ଦେଖୁଛେ, ଆମେମାନେ ଆକ୍ଟର ଯେହେତୁ ବହୁତ ଡିଟେଲିଂ ଦେଖୁଛେ, କ୍ରାଫ୍ଟ ଦେଖୁଛେ, ଷ୍ଟୋରି ଦେଖୁଛେ। ମୁଁ ଖାଲି ଏତିକି କହିବି ନା, ସବୁ ଛାଡ଼ି ଦିଅନ୍ତୁ, ଆସନ୍ତୁ। ଯଦି ଆପଣ ସରକାରୀ ସ୍କୁଲରେ ପଢ଼ିଛନ୍ତି, ତାହେଲେ ବହୁତ ବଢ଼ିଆ, ନିଜକୁ ଏ ମୁଭିରେ ଆପଣ ରିଲେଟ୍ କରିପାରିବେ। ଆଣ୍ଡ ଯଦି ମୋତେ ପଚରାଯାଏ, ଶୈଲେନ୍ଦ୍ର ଯେଉଁ କ୍ୟାରେକ୍ଟର କରିଛନ୍ତି ଦେବୁର, ଦେବାଶିଷ ଖଟୁଆ, ତା ନାଁ ବି ଏତେ ବଢ଼ିଆରେ ମନେ ରଖିଛି, because just movie ଦେଖିଛି ଆଣ୍ଡ I love ଇଟ୍। ଆଉ ମୁଁ ନିଜକୁ ସେଇଥିରେ ଦେଖିଛି। ସୋ ମୁଁ ବିଲିଭ୍ କରିବି, ଗାଇଜ୍, ପ୍ଲିଜ୍, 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 ମୋର ଗୋଟେ ହମ୍ବଲ୍ ରିକ୍ୱେଷ୍ଟ, ଇଣ୍ଡଷ୍ଟ୍ରି ବହୁତ ଉପରକୁ ଯିବାକୁ ଚାହୁଁଛି, ବହୁତ ଆଗକୁ ଯିବାକୁ ଚାହୁଁଛି, so please come and watch this movie. This is awesome movie. Thanks to Raja D, who did great job, and each and every character, each and every actor, they did fantastic job. I love it. Please ଆପଣ ଆସନ୍ତୁ, ପ୍ଲିଜ୍ ଦେଖନ୍ତୁ, ପ୍ଲିଜ୍ ମୁଁ ହାତ ଯୋଡ଼ି କହୁଛି, ଆସିକି ମୋ କାମ ଦେଖନ୍ତୁ, ଇଣ୍ଡଷ୍ଟ୍ରି ରହିଯିବ।
ଫିଲ୍ମ କେମିତି ଲାଗିଲା? ଫିଲ୍ମ କେମିତି ଲାଗିଲା?
ବହୁତ ବଢ଼ିଆ। ଓଡ଼ିଆ ଫିଲ୍ମ ଦେଖ, ବଢ଼ିଆ ଲାଗୁଛି।
ଦଶମ କ୍ଲାସରେ ଏମିତି ଦୁଷ୍ଟାମି କରିଥିଲେ?
ପିଲାଦିନ କଥା ପୁରା ମନେ ପଡ଼ିଗଲା, ଭେରି ଇମୋସନାଲ।
ଭାଇନା, ଆପଣ?
ହଁ, ମୁଭି ବଢ଼ିଆ ହେଇଛି। ଆଉ ମୋତେ ଖାସ୍ କରି ସେ ଯିଏ ବମ୍ ତିଆରି କରୁଥିଲେ ତାଙ୍କୁ ଦେଖି ବହୁତ ବଢ଼ିଆ ଲାଗିଲା।
ଆପଣ ସେମିତି ବମ୍ ତିଆରି କରୁଥିଲେ?
ନା, ମୁଁ ଅବିକା ପୋଲିସରେ ଜଏନ୍ କରିବି, ତାଙ୍କୁ ଧରିବି। Thank you ଭାଇ।
ବହୁତ ବଢ଼ିଆ ହେଇଛି।
କେମିତି କଣ ଲାଗିଲା ଭାଇ?
ବହୁତ ଭଲ ଲାଗିଲା। ମାନେ ସ୍କ୍ରିନ୍ ପ୍ଲେ ଆଣ୍ଡ ପ୍ରେଜେଣ୍ଟେସନ୍ ଯାହା ବି କନସେପ୍ଟ ନିଆହେଇଛି ଭଲ ଅଛି। ନାଇସ୍ ଏକ୍ଜିକ୍ୟୁସନ୍, ମାନେ ଆକ୍ଚୁଆଲି ନଷ୍ଟାଲଜିକ୍ ଥିଲା। Thank you.
ଏଥିରେ ହାର୍ଟ, ସୋଲ, ମେହନତ ସବୁ କିଛି ଲାଗିଛି ଏଇ ଫିଲ୍ମରେ। ଆପଣ ମାନଙ୍କୁ ମାନେ ଗୋଟେ ଥାଏ ନା, କିଛି ଗୋଟେ ସ୍କୁଲରେ କି କଣ ଭଲ କାମ କରିଦେଲେ ବାପା ମାଙ୍କୁ ଫାର୍ଷ୍ଟ ଦେଖିବାର ଯୋଉ ଇଚ୍ଛାଟା ଥାଏ, ଗୋଟେ ଭଲ ପେଣ୍ଟିଂ କରିଦେଲେ କେମିତି ମୁଁ ବାପା ମାଙ୍କୁ ନେଇକି ଦେଖେଇବି, ବାସ୍ ଏକ୍ଜାକ୍ଟଲି ସେଇ ଇନୋସେନ୍ସି ସହିତ ଫିଲ୍ମଟି ବନେଇ ଦେଇଛୁ। ମାନେ ଆମକୁ ଭଲ ଲାଗୁଛି, ତ ସେଥିପାଇଁ କି ବହୁତ ଇଚ୍ଛା ଅଛି କି ଆପଣ ମାନେ କେମିତି ଯାଇକି ଦେଖନ୍ତୁ, କିଛି ବି କରନ୍ତୁ, ପ୍ଲିଜ ଆସିକି ଫିଲ୍ମଟିକୁ ଦେଖନ୍ତୁ।
ଏଇ ଆପ୍ରୋଚ ର ରିଜନ ଗୋଟିଏ ହିଁ କି because ଆମେ ମାନେ ଆପଣ ମାନଙ୍କୁ ବି ଆମ ଫ୍ୟାମିଲି ଭଳିଆ ହିଁ ଭାବୁଛୁ। ଆମେ ମାନେ ଦେଖିବାକୁ ଚାହୁଁଛୁ କି ଆମେ କଣ କରୁଛୁ। ସେଥିପାଇଁ ରିକ୍ୱେଷ୍ଟ, ଭୁବନେଶ୍ୱରରେ ଯୋଉମାନେ ବି ଅଛନ୍ତି, ଅନ୍ୟ ଡିଷ୍ଟ୍ରିକ୍ଟରେ ଓଡିଶାର ଯୋଉମାନେ ବି ଅଛନ୍ତି, ପ୍ଲିଜ ବୁକ୍ କରନ୍ତୁ ଟିକେଟ। ଆଉ ଭୁବନେଶ୍ୱରରେ ଆଜି ଆମେ ମାନେ ଆସୁଛୁ ଏସ୍ପ୍ଲାନେଡ ସିନେପୋଲିସକୁ।
ସମସ୍ତେ ପୁରା ଦଶମ ଫ୍ୟାମିଲି ସେଇଠି ଥିବେ।
4:10 ଆଉ
ଆପଣ ମାନେ ଆସନ୍ତୁ, ଆମମାନେ ଆପଣଙ୍କୁ ଗ୍ରିଟ୍ କରିବାକୁ ହିଁ ଅଛୁ। 4ଟା ବେଳେ, 6ଟା ବେଳେ, ଯୋଉଠି ବି ଆମେ ମାନେ ଯୋଉଠି ପହଞ୍ଚି ପାରୁଛୁ ସେଇଠି ଅଛୁ। And really sorry Bhadrak, really sorry ଯୋଉ ବି ଅଲଗା ଜାଗା ଅଛି ଆମେ ମାନେ ପହଞ୍ଚି ପାରୁନୁ ଅବି ଯାଏ, but definitely will go there. ଯିବୁ, ସବୁ ପୁରା ଟିମ୍ ଯିବ, because ଗୋଟେ ଟିକେଟ, ଯିଏ ବି ଗୋଟେ ଟିକେଟ ବୁକ୍ କରିକି ଦଶମ ଦେଖୁଛନ୍ତି ଆଉ ରିଭ୍ୟୁଜ ଦଉଛନ୍ତି ନା।
କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି।
କେମିତି ଲାଗିଲା?
ଭଲ ଲାଗିଲା।
କେମିତି ଲାଗିଲା?
ଭଲ।
କେମିତି ଲାଗିଲା?
ଭଲ ହେଇଛି।
କେମିତି ଲାଗିଲା? ଭଲ ଲାଗିଲା। କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା। କିଛି ମୋ ଲାଇଫରେ ବି ଏଥିରେ ଅଛି ସାମଞ୍ଜସ୍ୟ, ମୋ କଲେଜ ପିରିୟଡ଼, ସ୍କୁଲ ପିରିୟଡ଼।
କେମିତି ଲାଗିଲା? କେମିତି ଲାଗିଲା ଫିଲ୍ମ?
ବହୁତ ବଢ଼ିଆ ଲାଗିଲା, ପୁରା ଯାହା ଛୋଟବେଳ ସବୁ ମନେ ପଡ଼ିଗଲା।
କେମିତି ଲାଗିଲା?
ନା, ବହୁତ ଖୁବ ସୁନ୍ଦର ହେଇଛି। ମାନେ ଦଶମ ଶ୍ରେଣୀ ପିଲାମାନଙ୍କ ଉପରେ ଯେମିତି କରାହେଇଛି, ମାନେ ଆମ ପିଲାବେଳ କଥା ମନେ ପଡ଼ିଯାଇଛି।
ବଢ଼ିଆ। ସାର୍, କେମିତି ଲାଗିଲା sir?
Beautiful, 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 beautiful.
କେମିତି ଲାଗିଲା?
ଦଶମ ପୁଣି ଫେରିଗଲି ଆଉ କଣ।
କେମିତି ଲାଗିଲା ଆପଣଙ୍କୁ? ଭଲ ଲାଗିଲା। କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ହେଇଛି ଫିଲ୍ମଟା। ଦଶମ ଫିଲ୍ମ ବହୁତ ସୁନ୍ଦର।
ନନା, କେମିତି ଲାଗିଲା?
ପୁରା ଫାର୍ଷ୍ଟ କ୍ଲାସ୍।
କେମିତି ଲାଗିଲା?
ବଢିଆ।
କେମିତି ଲାଗିଲା?
ଭଲ ଲାଗିଲା।
ବାସ୍। କେମିତି ଲାଗିଲା?
ବଢ଼ିଆ, ବହୁତ ବଢ଼ିଆ।
ନା, କେମିତି ଲାଗିଲା ଆପଣଙ୍କୁ?
ବହୁତ ସୁନ୍ଦର ହେଇଛି। ଗୋଟେ ମ୍ୟାଟ୍ରିକ ପଢୁଥିବା ପିଲାର ପୁରା ପାଠ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୁଃଖ ସୁଖ ଏବଂ ପାଠପଢ଼ାର ମହତ୍ଵ ଏବଂ ସୋସିଆଲ ଯେଉଁ ସନ୍ଦେଶଟା ପୁରା ପିକ୍ଚର ଅଛି। ଟୋଟାଲ ବୋର୍ ଲାଗିବନି, ବହୁତ ବଢ଼ିଆ ଲାଗିବ। ସମସ୍ତେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପିକ୍ଚରଟା। ସୋସିଆଲ ମେସେଜ ବି ଅଛି। ଆଉ ଛୁଆମାନଙ୍କର ଯେଉଁ କେମିତି ଗୋଟେ ଫେଲିୟର ଛୁଆ ମଧ୍ୟ ଚେଷ୍ଟା କରି ଭଲକୁ ଯାଇପାରୁଛି, ଟପ୍ କରିପାରୁଛି ଏବଂ ସବୁ ପ୍ରକାର ଗୀତରୁ ଆରମ୍ଭ କରିକି ସ୍କୁଲର ପ୍ରତ୍ୟେକ ଇଭେଣ୍ଟ ସହିତ ସୁଖ ଦୁଃଖ ମିଶିକି ଅଛି। ବହୁତ ସୁନ୍ଦର ହେଇଛି ପିକ୍ଚର, ଦେଖିଲେ ଲାଗିବ, ବହୁତ ବଢ଼ିଆ ଲାଗିବ।
ଯାଅ।
ମୁଭି ଲାଗିଲା?
ମୁଭି ଭଲ।
କଣ ଏକ୍ସପିରିଏନ୍ସ କଲେ? ସ୍କୁଲ ଦିନ ମନେ ପଡିଲା?
ବହୁତ ଭଲ ଲାଗିଲା। ଆମ ଏଇ ଯୋଉ ଦଶମ ଆମ ଲାଇଫର ରିଲେଟିଭ ଅଛି। ଆମ ଦଶମ ପରୀକ୍ଷା ଆମେ ପାସ୍ କରିକି ଆସିଛୁ, ତା ସହିତ ଏଇଟା ମୁଭିଟା ପୁରା ବହୁତ ରିଲେଟିଭ ଅଛି, ତ ବହୁତ ଭଲ ଲାଗିଲା।
ତାଙ୍କର ଯେମିତି ଅଜୁ ବୋଲି ଯୋଉ କ୍ୟାରେକ୍ଟରଟା ମଲା, ସେମିତି ଆମର ବି ଗୋଟେ ସାଙ୍ଗ।
ସିଏ ବି ଆମ ସହିତ ପଢୁଥିଲା। ଆମକୁ ବୋଧେ ଅଷ୍ଟମ କ୍ଲାସରେ ତାର ଡେଥ୍ ହେଲା। ଆମକୁ ସେ ସେଇଭଳିଆ ଛାଡିକି ଯାଇଥିଲା।
ତମାନେ ନଈରେ ବୁଡିକି ଆଉ ଡେଥ୍ ହେଲା କି?
ନାଇଁ।
ଆଉ?
ତାର ଟିକେ ଅଲଗା ଥିଲା, ଆମର ଟିକେ ଅଲଗା ଥିଲା, କିନ୍ତୁ ଆମ ସହିତ ପଢୁଥିଲା।
କିନ୍ତୁ ଏଇ ମୁଭିଟା ପୁରା ରିଅଲ ଲାଇଫ ସିନେରିଓ ସହ ରିଲେଟେଡ। ସମସ୍ତେ ମାନେ ଏକ୍ସପିରିଏନ୍ସ କରିଥିବେ ଯୋଉ ଜିନିଷଟା, ସେଇ ଜିନିଷଟା ଆମକୁ ମୁଭିରେ ଦେଖିବାକୁ ମିଳିଲା। ସୋ ଆମେ ଆକ୍ଚୁଆଲି ସବୁ ଏଇଟା ହଉଛି ଯାଜପୁର ଲୋକେସନ, ଯାଜପୁର ରୋଡ ଆଉ ସରସ୍ୱତୀ ମଲ୍ଟିପ୍ଲେକ୍ସରେ ଆମେମାନେ ସବୁ, ମୋ ସାଙ୍ଗରେ ଏଇ ଭାଇମାନେ ସବୁ ମୁଭି ଦେଖୁଥିଲେ। ଆପଣମାନଙ୍କର ରିଭ୍ୟୁ, ଫିଡବ୍ୟାକ୍ ସବୁ ଆମେ ପବ୍ଲିଶ କରିବୁ, ସମସ୍ତଙ୍କୁ ଦେଖେଇବୁ। Thank you very much.
ତୁ ଲେଖିଥିଲୁ?
ହଁ, ଚିଠି ମୁଁ ହିଁ ଲେଖିଛି। Sure.
ଭଲ ହେଇଛି।
Thank you, thank you. ଆପଣମାନେ ଦି ଜଣ school friends, so how did you like the film?
ବହୁତ ବଢିଆ ଥିଲା।
ଇଚ୍ ମୋମେଣ୍ଟ ମାନେ ରିଏଲ ଲାଇଫ କୁ ରିଲେଟ୍ କରୁଥିଲା।
ଆଉ କମେଡି ବୋବାଲ ଥିଲା। ଏଇଟା ଗୋଟେ ସେକେଣ୍ଡ ଓଡ଼ିଆ ମୁଭି, ବହୁତ ବଢିଆ ଲାଗିଲା।
କଣ ତା ନାଁ ଥିଲା ଯୋଉ ଇଏ ସକବା, ଯୋଉ ମୋମେଣ୍ଟରେ ସକବା ଏବସେନ୍ସ ଫିଲ୍ ହେଲା, ସେଇ ଜାଗାରେ ଲାଗିଲା କି ମାନେ ମୋର ଗୋଟେ କୋଉ ସାଙ୍ଗ ଘରେ ଅଛି। ବହୁତ ବଢିଆ ଥିଲା।
Thank you so much.
ମୁଭିର ଗ୍ରୁପ ପିକ୍ ମୁଭିର ଯୋଉ ଗ୍ରୁପ ପିକ୍ ଥିଲା ତ wow.
ଆଣିଲା ଓଡ଼ିଆ ମୁଭି।
Thank you, thank you so much. Thank you.
Book ମାଇ ଶୋରେ ରିଭ୍ୟୁ ଦେବେ ଆଣ୍ଡ ନିଜ ନିଜ ଇନଷ୍ଟାଗ୍ରାମ।
ଯେତେ ଆପଣ ଅବିକା ଟିକେଟ୍ସ ବୁକ୍ ହବ, ଯେତେ ଯଦି ଫୁଲ୍ ରହୁଛି ହଲ୍ ଗୁଡ଼ା ନା, ଅଟୋମେଟିକ୍ ଥିଏଟର୍ସ ମିଳିବ। ତ ମୁଁ ସେଥିପାଇଁ ତ କହିଲି ନା, ଆମ ଦଶମ ଆପଣଙ୍କୁ ଲାଗିଲା ଯେମିତି ଫ୍ରେଣ୍ଡସ୍ ଫ୍ୟାମିଲିକୁ କହିକି ଯଦି ଭଲ ଲାଗିଛି ତ।
ଏବେ ଟାଇମ୍ ଆସିଛି 10th ପାଇଁ, 12th।
ଆରେ ଆରେ ୟାର। ଆପଣ ଭଳିଆ ଲୋକମାନଙ୍କ ପାଇଁ ଆମେମାନେ କଷ୍ଟ କରୁଛୁ। The new generation is working for you guys. ଆଉ ଆମେ we promise you that ଏଇଭଳିଆ ଭଲ ଫିଲ୍ମ ଆପଣଙ୍କ ପାଖରେ ପହଞ୍ଚେଇବୁ in next years. Thank you so much.
Ma'am, ଦଶମ ଦେଖିଲେ ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଓକେ, କିଛି କହିପାରିବେ ଦୀପକ?
ହଁ, ଏମିତି ଓଡ଼ିଆ ମୁଭି ଆଗକୁ ହେଲେ ଚାଲିବ ଓଡ଼ିଆ।
Thank you.
ନା, ଓଡ଼ିଆ ଫିଲ୍ମ ନାହିଁ, ବହୁତ ଇଣ୍ଟରେଷ୍ଟିଂ ଥିଲା। ତାଙ୍କ ସବୁ କ୍ୟାରେକ୍ଟର ବହୁତ ଭଲ ସେମାନେ କରିଛନ୍ତି।
Thank you ma'am, thank you.
Okay, so ଦଶମ ମୁଭି ଦେଖିଲେ ସମସ୍ତେ, କେମିତି ଲାଗିଲା ଆପଣମାନଙ୍କୁ?
ବହୁତ ବଢିଆ ହେଇଛି। ସମସ୍ତେ ଆସନ୍ତୁ, ନିଜ 10th କ୍ଲାସକୁ ଆଉ ଥରେ ମନେ ପକାନ୍ତୁ।
ଆଚ୍ଛା, so each one bring 10, ହଁ, ଜଣେ 10 ଜଣ ଧରିକି ଆସିବାକୁ ପଡ଼ିବ, right? That's how you going to support. ଚାલો, thanks a lot.